ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣା, ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ, କ୍ୟାଣ୍ଡେଲ ଶୋଭାଯାତ୍ରା। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମହତ୍ୟା ଘଟଣା ପ୍ରତିବାଦରେ ବଡ଼ଚଣା ବ୍ଲକ ଯୁବ କଂଗ୍ରେସ ପକ୍ଷରୁ ଚଣ୍ଡିଖୋଲ ଛକଠାରେ ବିକ୍ଷୋଭ ଓ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ବଡ଼ଚଣା ବ୍ଲକ ଯୁବ କଂଗ୍ରେସ ସଭାପତି ଜୟପ୍ରକାଶ ବିଶ୍ୱାଳଙ୍କ ନେତୃତ୍ୱରେ ବହୁ ଯୁବ କଂଗ୍ରେସ କର୍ମୀ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଚଣ୍ଡିଖୋଲ ଛକ ପରିକ୍ରମା କରିବା ପରେ ବୁଦ୍ଧ ପ୍ରତିମୂର୍ତ୍ତି ନିକଟରେ ଏକ ପ୍ରତିବାଦ ସଭା ଯୁବ କଂଗ୍ରେସ ସଭାପତି ଜୟପ୍ରକାଶ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବକ୍ତାମାନେ ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଏପରିକି ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ବାଲେଶ୍ୱର ସାଂସଦ ତୁରନ୍ତ ଇସ୍ତଫା ଦେବାକୁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହରପ୍ରସାଦ ବିଶ୍ୱାଳ, ସରୋଜ କୁମାର ଜେନା, ପ୍ରମୋଦ ବିଶ୍ୱାଳ, ସତ୍ୟପ୍ରକାଶ ବିଶ୍ୱାଳ, ସୁମନ୍ତ ଜେନା, ମନୋଜ ସ୍ୱାଇଁ, ଉଦୟଭାନୁ ରାଉତ, ସତ୍ୟବ୍ରତ ଦଳେଇ ସମେତ ବହୁ ଯୁବ କଂଗ୍ରେସ କର୍ମୀ ଆଜି ମହମବତୀ ଶୋଭାଯାତ୍ରାରେ ଭାଗ ନେଇଥିଲେ। ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମ ସୁମନ ଜେନା, ବଡ଼ଚଣା ବ୍ଲକ ବାଲଚମପୁର ପଞ୍ଚାୟତର କଂଗ୍ରେସ କର୍ମୀଟିଏ। ଆଉ ଆଜି ଯେଉଁ 2 ଦିନ ହେଲା ଯେଉଁଭଳି ଭାବରେ ଓଡ଼ିଶାରେ ଏକ ଦୁଃଖଦ ଘଟଣା, ଆ ଚାହିଁ ବଳି ଆଉ ଦୁଃଖ ନାହିଁ। ପରେ ଏଇ ନୃଶଂସ ହେଉଛି, ଯେଉଁ ଦଳ, ଯେଉଁ ଆଜି ସରକାର ଯିଏ ସମ୍ବିଧାନକୁ ମାନୁନାହିଁ, ଯାହାର ସମ୍ବିଧାନ ପ୍ରତି ତା'ର ଆସ୍ଥା ନାହିଁ, ତାଠୁ ଆଉ ଏ ଯେଉଁ ଦୁଃଖ ତାଇଁ ଆଉ କିଛି ଆଶା କରାଯାଇପାରେ ନା। ଆପଣ ଯେଉଁଟା କହିଲେ, ଏଇ ଯେଉଁ ଜଳୁଛି ସଂଘର୍ଷର ଜୁଇ, ଏ ସଂଘର୍ଷର ଜୁଇ ଦିନେ ଅଭିଶପ୍ତ ହେବ, ନିଶ୍ଚିନ୍ତ ହେବ। ଆପଣ ଦିନେ ଦେଖିବେ, ଯେଉଁ ଆପଣ ହେଉଛନ୍ତି ତୃତୀୟ ସ୍ତମ୍ଭ ବୋଲି ଆପଣଙ୍କୁ କୁହାଯାଉଛି ସାମ୍ବାଦିକମାନଙ୍କୁ, ଆପଣ ତାଙ୍କୁ ନିଜର ଭାବି ଆପଣ ସେଇଭଳି ଭାବରେ କାର୍ଯ୍ୟ କରନ୍ତୁ, ଦେଖିବେ ଏ ସରକାର ଦିନେ ରହିବନି, ଜଳିଯିବ ତା ଜୁଇରେ। ଆଉ ଜଳିବା ପାଇଁ ଯାହା ଦରକାର, ଜାତୀୟ କଂଗ୍ରେସ ତାକୁ ନିଶ୍ଚିନ୍ତ, ପିସିସି ହେଉ, ରାହୁଲ ଗାନ୍ଧୀଜୀ ହୁଅନ୍ତୁ, ଆର ମାନେ ଜ୍ୱଳନ୍ତ ଉଦାହରଣ କାଲି ହେବ।
ଆପଣ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ।
ଆଜି ଯଦି ଆପଣ ଦେଖୁଛନ୍ତି, ଜାତୀୟ କଂଗ୍ରେସ ଯେଉଁଭଳି ଭାବରେ ଡାକରା ଦେଇଛି, 17 ତାରିଖ ଦିନ ଏ ଯାଜପୁର ଜିଲ୍ଲାରେ ଗୋଟିଏ ଘଟଣା ଘଟିଥିଲା ବାଲିଆ କଲେଜରେ, କିନ୍ତୁ ସେ ଝିଅକୁ ମାନିବାକୁ ପଡ଼ିବ, ସେ କିନ୍ତୁ ସଂଘର୍ଷ କଲାନି। ସେ ସଂଘର୍ଷ କରିଛି ଏବଂ ନ୍ୟାୟ ପାଇଁ ସେ କୋର୍ଟର ଦ୍ୱାରସ୍ଥ ହେଇଛି। ଆଉ ଦ୍ୱିତୀୟ ଘଟଣା ଘଟିଲା କେଉଁଠି ନା ଫକୀରମୋହନ କଲେଜରେ। ଏ ଅଧ୍ୟାପକମାନେ କ'ଣ ଏଇ ଝିଅମାନଙ୍କୁ ଏଇଭଳି ଭାବରେ ନିର୍ଯାତନା ଦେବେ? ଆପଣମାନେ କୁହନ୍ତୁ, ଏ ସରକାର କ'ଣ ନିରବଦ୍ରଷ୍ଟା? ଯେଉଁଠି ଝିଅଟି ପଢ଼ିଛି ଏମ୍ସ ମେଡ଼ିକାଲରେ, ସେଠି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆସିକି ତାଙ୍କର ବାଣ ଫୁଟାଉଛନ୍ତି। ଇଏ ଦଳର କ'ଣ ତାଙ୍କର ସଂଜ୍ଞା ଏଇଆ? ତାଙ୍କର ସଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ସେ ସେଠିକି ଯିବେ, ତାଙ୍କର ବାଣ ବାଜା ବାଜିକି ଯେଉଁଠି ତାଙ୍କର ଯେଉଁଠି ଗୋଟେ ଝିଅଟି ତା ମୃତ୍ୟୁ ସହିତ ସଂଗ୍ରାମ କରୁଛି।
ଆପଣ ଜାଣିଥିବେ, ସୌମ୍ୟଶ୍ରୀ ଭଉଣୀ ଫକୀରମୋହନ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ ବାଲେଶ୍ୱରରେ। ତାଙ୍କର ଯେଉଁ ହତ୍ୟା ତାର ସେ ସାଂସଦକୁ ମଧ୍ୟ ସାହାଯ୍ୟ ଭିକ୍ଷା କରିଥିଲେ ଏବଂ ପୋଲିସ ପ୍ରଶାସନକୁ ମଧ୍ୟ କରିଥିଲେ ଏବଂ ସ୍ଥାନୀୟ ବିଧାୟକଙ୍କୁ ବି ମଧ୍ୟ କରିଥିଲେ। କିନ୍ତୁ କୌଣସି ପରିସ୍ଥିତିରେ ତାଙ୍କୁ ସାହାଯ୍ୟ ମିଳିଲାନି, ଯାହାଫଳରେ କି ସେ ଆଜି ବାଧ୍ୟ ହେଲେ ତାଙ୍କ ଜୀବନକୁ ଶେଷ ଦେବା ପାଇଁ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହେଁ, ଆଗାମୀ ଦିନରେ ଏଭଳି ଭାବରେ ଓଡ଼ିଶାରେ କୌଣସି ଭଉଣୀ ପ୍ରତି, ମା ପ୍ରତି ଏଭଳି କାର୍ଯ୍ୟକ୍ରମ ନ ହେଉ ଏବଂ ପ୍ରଶାସନ ଏବଂ କୌଣସି ରାଜନେତା ସମସ୍ତେ ଭଉଣୀକୁ, ମାଆକୁ ସମ୍ମାନ କରନ୍ତୁ, ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ଏବଂ ସରକାର ଯେଉଁ ବିଷ୍ଣୁ ନିଦା ସାଜିଛନ୍ତି, ଯେଉଁ ବିଫଳ ହେଇଛନ୍ତି ଭଉଣୀଟିକୁ ସାହାଯ୍ୟ କରିବାରେ, ଆଜି ତା ଜୀବନଟି ଚାଲିଗଲା। ମୋର ଆଶା ଏବଂ ବିଶ୍ୱାସ, ସରକାର ତାଙ୍କ ପରିବାରକୁ ସାହାଯ୍ୟ କରିବେ ଏବଂ ସହଯୋଗର ହାତ ବଢ଼ାଇବେ ଆଉ ଭଉଣୀଟିର ଆତ୍ମାର ସଦ୍ଗତି ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମରେ ଲୀନ ହୁଅନ୍ତୁ, ଏତିକି ମୋର ପ୍ରାର୍ଥନା। କିନ୍ତୁ ଜାତୀୟ କଂଗ୍ରେସ ତରଫରୁ ସମସ୍ତ ପ୍ରକାର ସେ ଭଉଣୀକୁ ନ୍ୟାୟ ଦେବା ପାଇଁ ପଦକ୍ଷେପ ପିସିସି ଠାରୁ ହେଉ ବା ଆମର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ହୁଅନ୍ତୁ ବା ଆମର ପ୍ରଦେଶ କଂଗ୍ରେସ କମିଟି ହେଉ ବା ଜିଲ୍ଲାରେ ହେଉ ବା ବ୍ଲକରେ ହେଉ, ସମସ୍ତ କ୍ଷେତ୍ରରେ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ନ୍ୟାୟ ଦେବା ପାଇଁ ସମସ୍ତ ପ୍ରକାର ଅଣ୍ଟା କଂଗ୍ରେସ ହିଁ ଭିଡ଼ିଛି। ଆପଣମାନେ ଆଗାମୀ ଦିନରେ ଦେଖିବେ, 100% କଂଗ୍ରେସ ଯାହା ଦରକାର ପଡ଼ିବ, ସେ ଭଉଣୀକୁ ନ୍ୟାୟ ଦେବା ପାଇଁ ସମସ୍ତ କାର୍ଯ୍ୟକ୍ରମ ହାତକୁ ନେବ। ତାର ଯଦି ଅଲଜ୍ୟା ହେଇଥିବେ, ବେଲଜ୍ୟା ହେଇଥିବେ, ଶୁଣିବେ ନାହିଁ। ଏ ଭଉଣୀଟା ଏ ଓଡ଼ିଶାର ଭଉଣୀ, ଏ ଓଡ଼ିଶାର ଝିଅ, ଏ ଓଡ଼ିଶାର ମାଟି। ଆପଣଙ୍କୁ ସାହାଯ୍ୟ ମାଗି ମାଗି ସାହାଯ୍ୟ ପାଇଲେନି, ଅଥଚ ତା ଜୀବନଟାକୁ ଝାସ ଦେଇଦେଲା।
ଆଠାରୁ ଆଉ ବଡ଼ ଦୁଃଖଦ ଘଟଣା କ'ଣ ହେଇପାରେ? ସରକାର ଯଦି ନ ଶୁଣନ୍ତି, ଆମେ ଜାଣିବା ଯେ ସେମାନଙ୍କର ମା ପ୍ରତି, ଭଉଣୀ ପ୍ରତି କୌଣସି ଆନ୍ତରିକତା ହିଁ ନାହିଁ।
ଆଚ୍ଛା, ଏଇ ଘଟଣା ପରେ ସମାଜ
ଜଣେ ନ୍ୟାୟ ମାଗିବ, ତାକୁ ନ୍ୟାୟ ଦିଆଯିବନି, ଇଏ କେଉଁ ପ୍ରକାର ପ୍ରଶାସନିକ ବ୍ୟବସ୍ଥା? ଆପଣମାନେ ଉଦ୍ଭଟ ନିଶ୍ଚିନ୍ତ କରୁଥିବେ ଏବଂ ଆପଣମାନେ ନିଜେ ଚିନ୍ତା କରନ୍ତୁ ଯେ ଯେତେବେଳେ ସେ ସାହାଯ୍ୟ ମାଗି ମାଗି ଜୀବନଟାକୁ ଝାସ ଦେଇଦେଲା, ତାଠାରୁ ଆଉ ବଡ଼ କଥା କ'ଣ ହେଇପାରେ?